Hello guys, welcome to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳ 7ଟାରେ। ଏ ଆମ ଛାତ ଉପରେ ଦେଖନ୍ତୁ, ଚାରିଆଡ଼େ ବହୁତ ସାରା କୁହୁଡ଼ି ପଡ଼ିଛି। ଦେଖନ୍ତୁ, ଚାରିପଟକୁ ଦେଖନ୍ତୁ, କୁହୁଡ଼ି ପଡ଼ିଛି। ସେଠି ଦେଖନ୍ତୁ, ଆମର ଗୋଟେ ପିଲା ସକାଳୁ ଉଠିକି ଫୋନ୍ ଚଲାଉଛି। ଏ ପିଲାଟାକୁ ଦେଖି ଦେଇଥାନ୍ତୁ। ଆଉ ସକାଳୁ ଦେଖନ୍ତୁ ଚାରିପଟର ଦୃଶ୍ୟ କେମିତି ହେଇଛି। ତ ଆଜିର ବ୍ଲଗ୍ ବହୁତ ବଢ଼ିଆ ହେବାକୁ ଯାଉଛି, କାହିଁକିନା ଆଜି ଆମେ ସମସ୍ତେ ମିଶିକି ଗୋଟେ ସେଇ ରୋଡ଼ ଆଡ଼େ ଗୋଟେ ଯିବୁ ଭାଣ୍ଡାମି କରିବାକୁ। ତ ଦେଖିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ଯେଉଁମାନେ ବି ଦେଖୁଛ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଟା ହେଲା ଆମ ଛାତ ଉପରର ଭ୍ୟୁ, ଦେଖିପାରୁଥିବେ। ଫାଷ୍ଟ ମୁଁ ଟ୍ୟୁସନ୍ ସାରି ସାରିଲା ପରେ ଆସିଲା ପରେ ସିଆଡ଼େ ଯିବା। ତ ଦେଖିବା କ'ଣ ହେଉଛି। ଗାଇଜ୍, ସନ୍ଧ୍ୟା ସମୟରେ ଆମେ ଆସିଯାଇଥିଲୁ ଗାନ୍ଧୀ ପାର୍କ, ଆଉ ଏଠାର ଭ୍ୟୁ ବି ବହୁତ ବଢ଼ିଆ। ଆଉ ସନ୍ଧ୍ୟାବେଳେ ସମସ୍ତେ ଆସିକି ବି ୱାର୍କଆଉଟ୍ କରୁଛନ୍ତି ଏଠି। ଆଉ ବି ୱାର୍କଆଉଟ୍ ବି କରିବା ଭଲ, ସକାଳେ ସନ୍ଧ୍ୟା ନିଜ ଦେହ ପାଇଁ ବି ବଢ଼ିଆ। ଆଉ ମୁଁ ବି ପ୍ରାୟ ଟାଇମ୍ ଏଠିକି ଆସୁଛି। ତ ଏଇଟା ବି ଏଠି ବି ସମସ୍ତେ ଦେଖିଲେ ଭାବୁଛନ୍ତି କି କ'ଣ ବ୍ଲଗ୍ କରୁଛି, କ'ଣ କରୁଛି। ତ ଏଇସବୁ ଉପରେ ଫୋକସ୍ କରିବା ଦାୟିତ୍ୱ ନାହିଁ, ଭୁଲ। କାରଣ ତମ ଲକ୍ଷ୍ୟରେ ତମେ ହିଁ ଯିବ। କାହା କାହା କଥା ଶୁଣିବା, ଚାରି ଲୋକ କ'ଣ କହିବେ, ଏସବୁ ଶୁଣିବା ଦରକାର ନାହିଁ। ତ ଦେଖିବେ, ଏଠି ଦେଖନ୍ତୁ ସବୁ ଲୋକ କେମିତି ୱାର୍କଆଉଟ୍ କରୁଛନ୍ତି ୱାର୍କଆଉଟ୍। ତ ଏଇଟା ହେଲା ତାର କିଛି ଦୃଶ୍ୟ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ବହୁତ ସମୟ ବୁଲାବୁଲି କରିସାରିଲା ପରେ ଆମେ ଘରକୁ ବାହାରିବୁ ବୋଲି ଭାବିଥିଲୁ। ତ ଦେଖିବା, ଚାରିଆଡ଼େ ଯାଇକି ଦେଖି ବୁଲିଲା ପରେ ଟିକେ ବୁଲିବା, ଘରକୁ ଯିବା ତାପରେ। ଗାଇସ୍, ଦିନ ଯାକ ଆଜି ପୁରା ବୁଲାବୁଲି ହେଇକି ବି ଗୋଡ଼ ହାତ ପୁରା ବିନ୍ଧା ହେଇଗଲାଣି। ତ ଫାଇନାଲି ମୁଁ ଘରକୁ ପହଞ୍ଚିଗଲାଣି ବୁଲାବୁଲି କରିସାରିକି। ତ ଆଜି ଦିନ ଯାକରେ ବହୁତ ସାରା ବୁଲା ହେଲା, ପାର୍କ ବି ଯାଇଥିଲି। ତ ଏଇଟା ହେଲା ଏବେ ତ ପଢ଼ା ଟାଇମ୍ ଆସିଗଲା। ତ ଆମର ଆଉ ସୋମବାର ଦିନ ଯଜ୍ଞ, ତେଣୁ ବାହାରେ ପୁରା ମସ୍ତ ସଜାସଜି ହେଉଛି। ତ ଏଇଟା ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଆମର ମନ୍ଦିର, ଏଇଠି ଯଜ୍ଞ ହେବ। ଏଇଠି ଆମର ସବୁ ଡେକୋରେସନ୍ ଚାଲିଛି। ତ ଏଇ ବ୍ଲଗ୍ ଆଜି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। Thank you for watching.